ଦେଖା, ଦେଖେଇଲୁ। ଆରେ ଦେଖା କହୁଛି ପରା, ଦେଖଉନୁ। ଶାଢ଼ୀ? ତୁ ମୋ ଶାଢ଼ୀ ନେଇକି କ'ଣ କରିବୁ? ହଁ, ଆରେ ତୋର ଏ ଶାଢ଼ୀ କ'ଣ ଦରକାର? ଜୀବନ, ତତେ କ'ଣ ପଚାରୁଛି ପରା। ଆରେ ଏ ଶାଢ଼ୀ ନେଇକି ତୁ କ'ଣ କରିବୁ? ଜୀବନ, ତୁ କହୁନୁ। ଆରେ କ'ଣ ଦରକାର କହ। ଜୀବନ, ଆରେ ଜୀବନ ଶୁଣ। ଜୀବନ, ଜୀବନ, ଏ ଜୀବନ, ମୁଁ ତତେ କ'ଣ ପଚାରୁଛି ପରା। ଆରେ ଏ ଶାଢ଼ୀ ନେଇକି ତୁ କ'ଣ କରିବୁ? ଜୀବନ, କିଛି କହ। ଆରେ ଜୀବନ, କିଛି ତ କହ, କ'ଣ ହେଇଛି? ଜୀବନ, ଜୀବନ, ଏ ପିଲାଟାର କ'ଣ ହେଇଛି? ଇଏ ଏମିତି ଅଦ୍ଭୁତ ବ୍ୟବହାର କ'ଣ ପାଇଁ କରୁଛି? ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତା ମା ହେଇକି ବି ଆଜି ପର୍ଯ୍ୟନ୍ତ ତାକୁ ବୁଝିପାରିଲିନି। ନା, ମତେ ତା ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ଇଏ ନିଶ୍ଚୟ କିଛି ଅନର୍ଥ କରିବାକୁ ଯାଉଛି। ହଁ, ହେ ପ୍ରଭୁ।
ଓଏ ବାବୁ, କିଏ ହୋ ତମେ? କ'ଣ ହଠାତ୍ ବସି ଆସିଲ? କହୁଛ ତମେ ଜ୍ୟୋତିର ସ୍ୱାମୀ। ସତରେ କ'ଣ ତମେ ଜ୍ୟୋତିର ସ୍ୱାମୀ?
ଆଜ୍ଞା ହଁ।
ହଁ, ଇଏ ଠିକ୍ କହୁଛନ୍ତି। ମାନେ ଓମ୍ର ପିଏ, ଓମ୍ର ସବୁ କାମ ଦେଖନ୍ତି, ମାନେ ଓମ୍ର ଡାହାଣ ହାତ। ହଁ।
ଏସବୁ କ'ଣ ଚାଲିଛି? କିନ୍ତୁ ଯାହା କିଛି ବି ଚାଲିଛି, ମୋତେ କିଛି ଭଲ ଲାଗୁନି।
ଆଉ ଇଏ ଜ୍ୟୋତି ହେଉଛି ଆସୁର ସ୍ତ୍ରୀ। ହଁ।
ପିଇସୀମା।
ଆକ୍ଚୁଆଲି ଜ୍ୟୋତି ଆଉ ମୋ ଭିତରେ ଥିବା ରିଲେସନସିପ୍ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଜ୍ୟୋତି ଆଉ ମୁଁ ଅଲଗା ଅଲଗା ରହୁଛୁ।
ଯାହା କହିବି ସତ କହିବି, ତମେ ଦି ଜଣ କିନ୍ତୁ ଜମାରୁ କିଛି ଠିକ୍ କରୁନ, ଆଦୌ ନୁହେଁ। ଅୟୋ, ସ୍ୱାମୀ ସ୍ତ୍ରୀ ହେଇକି ତମେ ଅଲଗା ରହୁଛ, ଏଇଟା କ'ଣ ଠିକ୍? ଆରେ ବାହାଘର ହଉଛି ଗୋଟେ ପବିତ୍ର ବନ୍ଧନ, ସୁବିଧା ଅସୁବିଧା ତ ଲାଗି ରହିଛି, କିନ୍ତୁ ସାତ ଜନ୍ମ ପାଇଁ ଯୋଉ ବନ୍ଧନ ବନ୍ଧା ହେଇଛି ତାକୁ ଦୂରେଇକି ରହିବା କ'ଣ ଠିକ୍? ତମେ ସବୁ ଆଜିକାଲିକା ପିଲା ନା, ବାହାଘରଟା ତମ ପାଇଁ ଗୋଟେ ଖେଳ, ସଂସ୍କାର ବୋଲି ଜମା ନାହିଁ। ଟିକେ ଟିକେ କଥାରେ ମୁଡ୍ ବଦଳି ଯାଉଛି ତମମାନଙ୍କର। ଜଣେ ପୂର୍ବକୁ ଅନେଇଲେଣି, ଜଣେ ପଶ୍ଚିମକୁ। ଆରେ କିଛି ଯଦି ଗୋଟେ ଅସୁବିଧା ହେଇଛି, ତାକୁ ବସିକି ନିଜେ ନିଜେ ସମାଧାନ କର, ଆଲୋଚନା କର, ସେଇଟା କେମିତି ସମାଧାନ ହବ ତାର ବାଟ ବାହାର କର। ଅୟୋ ବାବୁ, ଆଉ ଅନେଇଛ କ'ଣ ମ? ନିଜ ସ୍ତ୍ରୀକି ସମ୍ଭାଳ, ସ୍ତ୍ରୀର ପାଖାପାଖି ରୁହ, ତାକୁ ନିଜ ଆଖିରେ ରଖ। ମାନେ ମୋ କହିବା କଥା ହେଲା ତାର ଯତ୍ନ ନିଅ। ବେଳ ଥାଉ ଥାଉ ଟିକେ ଜଗି ଦିଅ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ନା ଆଉ ବାଟ ପାଇବନି। ଓଲେଇ ଗାଈ ଇଆଡ଼େ ସିଆଡ଼େ ମୁହଁ ମାରିବନି।
ମାମୁଁ, ଆପଣ ଇଏ କ'ଣ କହୁଛନ୍ତି?
କିଛି ନାହିଁ ମା, ମୁଁ କ'ଣ କହିଲି କି? ମୁଁ ତ ପିଲାମାନଙ୍କୁ ସଂସ୍କାର କ'ଣ ଶିଖଉଛି, ସତର୍କ କରିଦଉଛି। ବାହାଘର ଭଳିଆ ସମ୍ପର୍କକୁ ନ ଜଗିଲେ କ'ଣ କ'ଣ ହେଇଯାଏ।
ଆଜ୍ଞା, ଦିନ ଗଡ଼ିଯିବ, ଜାଇ ରଗଡ଼ା ବିଧି ଜଲ୍ଦି ସାରିବା ଦରକାର।
ଆରେ ଆପଣ ଅପେକ୍ଷା କରୁଛନ୍ତି, ବିଧି କରନ୍ତୁ ନା। ଜଣା ତ ପଡ଼ିଗଲା ଜ୍ୟୋତି ଆମର କାହା ସ୍ତ୍ରୀ। ଏଥର ପୂଜା ପାଠ ଆରମ୍ଭ କରନ୍ତୁ।
ବିଚାରୀ ଜ୍ୟୋତି।
ଆଜ୍ଞା, ସମସ୍ତେ ଆସନ୍ତୁ, ବିଧି ସମ୍ପୂର୍ଣ୍ଣ କରନ୍ତୁ।
ତମ ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ କଟୁ। ତମ ହଜବେଣ୍ଡ ତମକୁ ବହୁତ ବେଶୀ ଭଲ ପାଇବା ଦିଅନ୍ତୁ। ତମ ଶାଶୁ ଶ୍ୱଶୁର ତମକୁ ସ୍ନେହ ଦିଅନ୍ତୁ। ତମେ ସେଠି ଏତେ ଭଲ ପାଇବା ପାଅ ଯେ ଆମ ସମସ୍ତଙ୍କୁ ଭୁଲିଯାଅ।
ମୁଁ ଜାଣିଥିଲି ଜ୍ୟୋତି, ତୁ ଆସିବୁ। ତୁ ଆସିଲୁ, ପୂଜାକୁ ଆଶୀର୍ବାଦ ଦେଲୁ। ସତରେ ଜ୍ୟୋତି, ମୋତେ ବହୁତ ଖୁସି ଲାଗୁଛି।
ଭାଇ, ଆପଣ କୋଉଠି ଥିଲେ? ସତରେ ବହୁତ ବଡ଼ ଡ୍ରାମାଟେ ମିସ୍ କରିଦେଲେ।
ଡ୍ରାମା? କି ଡ୍ରାମା?
ସତରେ ଜ୍ୟୋତି ଅପାଙ୍କୁ ମାନିବାକୁ ପଡ଼ିବ। ଏପଟରେ ଆପଣଙ୍କୁ ଇତି ସାଙ୍ଗରେ ଏଙ୍ଗେଜ୍ କରିଦେଲେ, ଆଉ ସେପଟେ ତାଙ୍କ ପୁରୁଣା ବୟଫ୍ରେଣ୍ଡ, I mean Ashutosh, ତାଙ୍କ ସାଙ୍ଗରେ ନିଜେ ଏଙ୍ଗେଜ୍ ହେଇଗଲେ।
ରୀତି!
ଭାଇ, ରାଗନ୍ତୁନି, ମୁଁ ମିଛ କହୁନି। ଶୁଣନ୍ତୁ କ'ଣ ହେଇଛି।
ମୁଁ ଜ୍ୟୋତିଙ୍କ ସ୍ୱାମୀ। ଆକ୍ଚୁଆଲି ଜ୍ୟୋତି ଆଉ ମୋ ଭିତରେ ଥିବା ରିଲେସନସିପ୍ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଜ୍ୟୋତି ଆଉ ମୁଁ ଅଲଗା ଅଲଗା ରହୁଛୁ।
ତୋର ସାହସ କେମିତି ହେଲା ଜ୍ୟୋତି କି ତୋର ସ୍ତ୍ରୀ ବୋଲି କହିବା ପାଇଁ? କହ ମତେ, ସାହସ କେମିତି ହେଲା ତୋର? ଏଇ, ମୁଁ କଣ ପଚାରୁଛୁ ପରା, କହିବୁ ନା ଦେଖିବୁ?
ରୁହ। ବଜରଙ୍ଗବଲି ବଜରଙ୍ଗବଲି, ହେ ରୁଦ୍ରବାବୁ, ତମେ ଇଏ କ'ଣ କରୁଛ? ତାକୁ ବାଡ଼େଇକି ଲହୁ ଲୁହାଣ କରିଦେଲ। ଛାଡ଼, ଛାଡ଼ ତାକୁ। ଆରେ କହିଲି ପରା ଛାଡ଼ ତାକୁ, ଛାଡ଼। ଜ୍ୱାଇଁ ପୁଅ, ଟିକେ ଶାନ୍ତ ହୁଅ, ଥଣ୍ଡା ହୁଅ, ଆଉ ମତେ କୁହ, ଏ ପିଲାକୁ ତମେ ବାଡ଼େଇଲ କାହିଁକି? କ'ଣ ଦୋଷ ତାର? ଆରେ କହୁନ, କୁହ କ'ଣ ଦୋଷ ତାର?
ମୁଁ ତ କିଛି ବୁଝିପାରୁନି, ରୁଦ୍ର କ'ଣ ପାଇଁ ଏମିତି କଲେ?
ହଁ, ଯା କିଛି କର, ହରି ଓମ୍ ଶିବ ଶିବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ ବାବା, ଯା।
ହଁ ରୁଦ୍ର, ଆରେ ତୋ ରାଗକୁ ଟିକେ କଣ୍ଟ୍ରୋଲ କର। ଆ ଆ, ମୋ ସାଙ୍ଗରେ ଆସିଲୁ।
ରୁହନ୍ତୁ ସମୁଦି। ଯାହା କହିବି ସତ କହିବି ସମୁଦି। ସଭାରେ ଏତେ ବଡ଼ ଘଟଣା ଘଟି ସାରିଲା ପରେ ତାର କିଛି ସମାଧାନ ନ ହେଇ ଆପଣ ଜ୍ୱାଇଁ ପୁଅକୁ ନେଇକି ଏଠୁ ଚାଲିଯିବେ, ଏଇଟା କେମିତି ହବ? କିଛି ତ ଗୋଟେ କାରଣ ନିହାତି ଅଛି।
ଖାଲିଟାରେ ରୁଦ୍ର ତାକୁ ଧୁଲେଇ କାହିଁକି କଲେ? ସମୁଦି, ଚୁପ୍ ରହିଲେ କେମିତି ହବ? କହୁନାହାନ୍ତି, କୁହନ୍ତୁ।
ଆରେ ନା ନା ସମୁଦି, ଆକ୍ଚୁଆଲି ଛୋଟ ମୋଟ କଥାକୁ ନେଇକି ରୁଦ୍ର ଆଉ ଆଶୁ ଭିତରେ କିଛି ପର୍ସନାଲ ପ୍ରୋବ୍ଲେମ୍ ରହିଛି, ସେଇଥିପାଇଁ ରୁଦ୍ର। ହଁ, ମୁଁ ମାନେ ସେଇଥିପାଇଁ ଆପଣଙ୍କୁ ସରି କହୁଛି। ଆକ୍ଚୁଆଲି ଏ ଯେଉଁ ଡିଷ୍ଟର୍ବାନ୍ସ ହେଲା ସେଇଟା ହେବା କଥା ନୁହଁ, ସେଥିପାଇଁ I am really sorry. ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଏଇଟା ଗୋଟେ ବ୍ୟକ୍ତିଗତ ଝଗଡ଼ା ନା ୟା ପଛରେ ଆଉ କ'ଣ ରହସ୍ୟ ଅଛି? ୟା ଭିତରେ ଆଉ କିଛି ଜିନିଷ ନିହାତି ଅଛି। ସମସ୍ତେ ମୋ କଥା ଭଲ ଭାବରେ ଶୁଣନ୍ତୁ। ବାକି ବିଧି ସେତେବେଳେ ହବ ଯେତେବେଳେ ଜ୍ୱାଇଁ ପୁଅ ମୋ ପ୍ରଶ୍ନର ଉତ୍ତର ଦେବେ। ନହେଲେ କିଛି ବିଧି ଫିଧି ହବ ନାହିଁ, କିଏ ବାହାଘର ବି ହବାର ନାହିଁ। ବାସ୍।
ହରିଓମ ଶିବ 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 ଶିବ। ଏ ରୁଦ୍ର ଆଉ ଆଶୁତୋଷର ଝଗଡ଼ା ସାଙ୍ଗରେ ବାହାଘରର ସମ୍ପର୍କ କ'ଣ ଅଛି?
ସମୁଦ୍ରଣୀ, ସମ୍ପର୍କ ଅଛି ନା, ଆଉ ବହୁତ କିଛି ସମ୍ପର୍କ ଅଛି। ଆମେ ଇତିକୁ ଏ ଘରେ ଦେଇଛୁ, ଏ ଘର ସାଙ୍ଗରେ ବନ୍ଧୁ ବାନ୍ଧିଛୁ, ତେଣୁ ରୁଦ୍ରଙ୍କ ସମସ୍ୟା ସାଙ୍ଗରେ ଇତିର ସମ୍ପର୍କ ରହିବ ନା ଆଉ। ଆଉ ଆମ ଜ୍ୱାଇଁ ବାବୁଙ୍କ ବିଷୟରେ ସବୁ କିଛି ଜାଣିବାର ଅଧିକାର ଆମର ଅଛି।
ମାମୁଁ, ରୁଦ୍ର ଆଶୁଙ୍କୁ ଟଲରେଟ୍ କରିପାରନ୍ତିନି, ତେଣୁ ଏସବୁ ମ୍ୟାଟରରେ ପୂଜାଙ୍କ ବାହାଘର ଡିଷ୍ଟର୍ବ ହେବା ଠିକ୍ ନୁହଁ।
ମା କଣ୍ଡେଇ, ତୁ କିଛି ଜାଣିନୁ ମା, ତୁ ଅତି ସରଳ ଝିଅଟିଏ ନା, କିନ୍ତୁ ବାହାଘର ପରେ ସ୍ୱାମୀର ସବୁ ଗତିବିଧି ଉପରେ ସ୍ତ୍ରୀର ଆଖି ରହିବା ଦରକାର।
ଛାଡ଼ନ୍ତୁ ନା ମାମୁଁ, ଯାହା ହବାର କଥା ତ ହେଇସାରିଛି, ଏବେ ବିଧି ସାରିଦେବା ଉଚିତ।
ହଁ, ବିଧି ହେବାରେ ଲେଟ୍ ହେଉଛି, ଆଉ ଲେଟ୍ ହେଲେ ପୁଣି ଅସୁବିଧା ହେଇଯିବ।
ଯାହା କହିବି ସତ କହିବି, ମୁଁ ବି ଜମା ଚାହେଁନି ଏ ବିଧିଟା ଅଧାରେ ଅଟକି ଯାଉ। ଆରେ ମୁଁ ଖାଲି ଏତିକି କହୁଛି, ମୋ ପ୍ରଶ୍ନର ଉତ୍ତର ଜ୍ୱାଇଁ ପୁଅ ଦେଇଦିଅନ୍ତୁ, ତ କାମ ତା ବାଟରେ ଚାଲୁ, ମୋର କ'ଣ କହିବାର ଅଛି? ମୁଁ କେବଳ ଅସଲ କଥାଟା ଜାଣିବାକୁ ଚାହୁଁଛି, ସେଇଟା ନ ଜାଣିବା ଯାଏଁ କିଛି ହେଇପାରିବନି। କହିଦେ।
ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ମାମୁଁ ସହଜରେ ମାନିବେନି, ଆଉ ପୂଜାଙ୍କ ବାହାଘର ଭାଙ୍ଗିଯିବ। ମୁଁ ସେମିତି କେବେ ବି ହେବାକୁ ଦେବିନି, ନାଇଁ, କେବେ ବି ନୁହଁ। ରୁଦ୍ର, ମାମୁଙ୍କ କଥା ସମ୍ପୂର୍ଣ୍ଣ ଠିକ୍।
ତୁ କହୁଛୁ ମୁଁ ଏ ଆଶୁକୁ ଭୁଲ ମାଗିବି? ହଁ, ତୁ କହୁଛୁ? ଆଉ ତୁ ତାକୁ ତୋ ସ୍ୱାମୀ ବୋଲି କହୁଛୁ? ହଁ।
ହଁ, ସେ ମୋ ସ୍ୱାମୀ। ଆଉ ମୁଁ କହୁଛି ତମେ ତାଙ୍କୁ ଯାଇକି ଭୁଲ ମାଗ, ପ୍ଲିଜ ତାଙ୍କୁ ଭୁଲ ମାଗ।